ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଆଇଟମ୍ କ'ଣ ତିଆରି ହେଉଛି ଦେଖିବା ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ଅଦା, ରସୁଣ, ପିଆଜ ବର୍ତ୍ତମାନ ବଟା ହେଲା। ପିଆଜ, ସୋରିଷ, ଜିରା ସବୁ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। କଟାକଟି ଚାଲିଛି ଏଠି। ଏକ ଆଳୁ କାଟିଲୁ ତ? କାହିଁ, କେଉଁଠି ଆଳୁ? ଆଳୁ ବର୍ତ୍ତମାନ କଟାଯିବ, ତାପରେ ରୋଷେଇ ଆରମ୍ଭ ହେବ। ଆଳୁ କଟା ଷ୍ଟାର୍ଟ ହେଇଗଲା, ଛୋଟ ଆଳୁ। ମାଛ ଗୁଡ଼ା କ'ଣ କଲୁ?
ଘରେ।
ମାଛ ଗୁଡ଼ା ବାଛିନୁ?
ବାଛି ସାରିଲେଣି, ଧୋଇକି ଥୋଇ।
ସାଙ୍ଗମାନେ ଦେଖିପାରୁଥିବେ, ମାଛ ବଛା ହେଇକି ରେଡ଼ି ହେଇଛି, ଥୁଆ ହେଇଛି। ଗ୍ୟାସ୍ ଆଜି ରୋଷେଇ ହେବନି, ଚୁଲିରେ ରୋଷେଇ ହେବ। ସେଠି ଦେଖିପାରୁଥିବେ, ସେଠି ରୋଷେଇ ହେବ। ବର୍ତ୍ତମାନ ଭାତଟା ବସିଛି। ଭାତଟା ଓହ୍ଲେଇ ସାରିଲା ପରେ ମାଛ ଭଜା ଷ୍ଟାର୍ଟ ହେବ। ଭାତ ହେଇ ଆସିଲାଣି, ଦେଖିପାରୁଥିବେ। ପୁଣି ଖଡ଼ା ଏଠି ପୁଣି କଟା ହେଲାଣି। ଟମାଟୋ ଆଉ ଭଣ୍ଡା କଟା ସରିଛି, ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ, ମସଲା ରେଡ଼ି ହେଇଗଲାଣି, ମାଛ ଭଜା ଚାଲିଛି।
ପାଚିଲା ଭଣ୍ଡାରା ମିଠା ଲାଗିବ।
ମାଛ ଭଜା ସରିଗଲାଣି, ଆଉ ଗୋଟେ ପିସ୍ ଅଛି। ଭାଜି ସାରିଲା ପରେ ମସଲା ପଡ଼ିବ, ଝୋଳ ହେବ। ଏଇଟା ମଞ୍ଜି ଗୁଡ଼ା ଦେଖିପାରୁଥିବେ, ମାଛର ମଞ୍ଜି। ମଞ୍ଜି ଗୁଡ଼ା ଏମିତି କ'ଣ ହେଇଛି?
ଏଟା ବା ଇଏ କରିଛି ଆଉ।
ଭଲକି ତାକୁ ଭାଜିବୁ, ବୁଝିଲୁ? ଏଇଟା ପୋଡ଼ିଗଲା, ପୋଡ଼ିଗଲା। ଟିକେ ସେ ଟିକେ ଜୋରରେ ଭାଜେ ନା, ପୋଡ଼ିଯାଉଛି।
ଉଠିଯାଉ, ଛିଟିକା।
ବର୍ତ୍ତମାନ ପଡ଼ିଗଲା, ଦେଖିପାରୁଥିବେ। ଅଳ୍ପ ଅଳ୍ପ ପକା, ଯେମିତି ଭାଜି ହେବ ଭଲ।
ଅଳ୍ପ ଅଳ୍ପ ପକେଇ ଚାଲ।
ପଡ଼ିଗଲା, ଲୁଣ ପଡ଼ିଲା। ସେତିକି ନୁହଁ, ସେତିକି ନୁହଁ, ଲୁଣ ହେଇଯିବ। ଏଥିରେ କ'ଣ ଅଛି? ପାଣି।
ପାଣି।
ମାଛ ଭଜା। ଏଟା କ'ଣ ମସଲା?
କୋରା।
ବେସର ବର୍ତ୍ତମାନ କଷିଆ ହେଉଛି, ଦେଖିପାରୁଥିବେ।
ମସଲା ଢାଳି।
କାଶ୍ମୀରୀ ମସଲା। କାଶ୍ମୀରୀ ନାହିଁ, ବାସ୍ ସେତିକି ସେତିକି।
ଅଳ୍ପ ପଡ଼ିବ।
କାଶ୍ମୀରୀ ଲଙ୍କାଗୁଣ୍ଡ। ବାସ୍, ହେଇଗଲା। ଫୁଟିଆ ଭଲକିରି ଟିକେ ଘାଣ୍ଟି ଦେବା। ଜାଳ କମିଗଲା, ଜାଳ କମିଗଲା, ଜାଳ ଦେ ଆଉ।
ଜଳୁନି ବା, ଜଳିଲେ ସିନା ଯାହା ହବ ଇଏ ଜଲ୍ଦି।
ଜଳିବ, ଜଳିବ, ଜଳିରେ ଟିକେ ଧୂଆଁ ହେଉଛି ଆଉ।
କାଠଟା ଶୁଖିନି ଭଲରେ।
ସେଇଟା କ'ଣ?
ଲଙ୍କାଗୁଣ୍ଡ।
ଚିକେନ ମସଲା।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ପକେଇଲୁ ପରା ଏବେ? ନା, ସେଇଟା ଚିକେନ ମସଲା, ଖଡ଼ଗପୁର ମସଲା ନା?
ମସଲାଟା ହେଇଥିଲା ଯେ ରଖିଥିଲେ ହେଇଥାନ୍ତା। କାଠଟା ଜଳୁନି, ଗୋଟେ ଲାଗୁଥିଲା।
ଫୁଟିଲା ଏଥର। ଗ୍ୟାସ୍ ପରିକା ଜଳିଲା, ଦେଖୁଛ ନା କେତେ ଜଳୁଛି। ଭଣ୍ଡା।
ଭଣ୍ଡାରା ପାଚିଲା ଭଣ୍ଡା ରଖିଦେବି, ତା ଆଳୁ ଖାଲି।
ସେତିକି ଜଳୁ ଆଗ।
ଟିକେ ସିଝିଗଲା।
ଏଇଟା କ'ଣ ମାଛ ମଞ୍ଜି ହେଲା ନାହିଁ?
ମଜା ହବ, ଆଉ ଟିକେ ଯାଉ, କାଳେ ମଜା ଆସିବ, ପଛକୁ ମେଘ ହବ। ହଁ, ସେଇ ଶୁଖିଲାଟା ହେଇଟା ରହିଲା ଲୋ ହେଇଠି।
କୋଉଠି?
ହେଇଠି, ଏଇ ଗୋଟେ ଯୋଉ ଲମ୍ବି।
ଆଳୁ ଟମାଟୋ ସବୁ ପଇଲା, ପୁଇଁ ଆଳୁ ପଇଲା। ଟିକେ କଷେଇଦେବା। ଆରେ, ଏଇଟା ତାତିଗଲାଣି, ଏଇଟା ତାତିଗଲା।
ଥୋଇଛି ଆଉ।
କନାରେ କନାରେ ଧର, ଭଲକି ଟିକେ କଷେଇ ଦିଅ।
ଘୋଡ଼େଇ ଦେଲେ ସିଝିଯିବ। ମସଲାରେ
ପୁଇଁ ଆଳୁ କଷା ହେଇଗଲା, ଟିକେ ଘୋଡ଼େଇ ଦେବା। କିଛି ସମୟ ପରେ ଆଉ ଟିକେ କଷେଇବା।
ମଞ୍ଜି ତକ ପକେଇ
ସାଙ୍ଗମାନେ, ଦେଖିପାରୁଥିବେ, ମାଛ ବର୍ତ୍ତମାନ ରେଡ଼ି। ପୁରା ଝୋଳ ହେଇଗଲାଣି, କଷା ପୁରା। ଏଥର ଓହ୍ଲେଇବା ହବ। ମାଛ ପୁରା କମ୍ପ୍ଲିଟ୍ ହେଇଯାଇଛି ଝୋଳ। ଏବେ ଖାଇବା। ଦିନ ଆସି 12ଟା ବାଜିଲାଣି।